କେଜିରୁ ପିଜି ଯାଏଁ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଯେଉଁମାନେ ପୂର୍ବରୁ ଆଡମିସନ ଫି ଦାଖଲ କରିଛନ୍ତି, ଫେରସ୍ତ କରାଯିବ। କ୍ୟାବିନେଟ୍ ବୈଠକରେ ଆଞ୍ଚ ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ। ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଡ୍ରପ୍ ଆଉଟ୍ ହ୍ରାସ କରିବା ସରକାରଙ୍କ ମୂଳ ଲକ୍ଷ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ଅସ୍ଥାୟୀ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଆଇନ ଶୃଙ୍ଖଳା ଏବଂ ସୁରକ୍ଷାଗତ କାରଣରୁ ନିଷ୍ପତ୍ତି। Drone, UAV, paraglider, hot air balloon, microlight ବିମାନ ଉଡ଼ାଣ ଉପରେ କଟକଣା। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଆସିକା ଗଙ୍ଗପୁର ପାଲକସଣ୍ଢାରେ ଗଣ୍ଡଗୋଳରୁ ଗଡ଼ିଲା ମୁଣ୍ଡ। ଆକ୍ରମଣରେ ଘଟଣାସ୍ଥଳରେ ମା ମୃତ, ପୁଅ ଗୁରୁତର। ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ତଦନ୍ତ ଆରମ୍ଭ କଲା ଗାଙ୍ଗପୁର ପୁଲିସ। ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ସର୍ବେକ୍ଷଣ ଶେଷ। 20 ଲକ୍ଷ 14 ଭୋଟର ବାଦ୍ ପଡ଼ିଥିବା ସୂଚନା। ଜୁଲାଇ 5ରୁ ମାସେ ବ୍ୟାପୀ ଶୁଣାଯିବ ଲୋକଙ୍କ ଅଭିଯୋଗ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଜାତୀୟ ଡାକ୍ତର ଦିବସରେ କର୍ତ୍ତବ୍ୟକୁ ଭୁଲିଗଲେ ଡାକ୍ତର। ଏସ୍ମା କଟକଣା ବଳବତ୍ତର ସତ୍ତ୍ୱେ ରାଜ୍ୟବ୍ୟାପୀ କଲେ ଆନ୍ଦୋଳନ। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ। ରୋଗୀ ସେବା ବ୍ୟାପକ ଭାବରେ ପ୍ରଭାବିତ। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ବି ପାଇଲେନି ସେବା। ସୁନ୍ଦରଗଡ଼ରେ ଭିନ୍ନକ୍ଷମ ଯାଞ୍ଚ ପାଇଁ ଆସିଥିବା ଦିବ୍ୟାଙ୍ଗ ହେଲେ ହଟହଟା। ଦିନକ ପରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମ ଓଡ଼ିଶାରେ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ଭେଟିଦେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। କଟକ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗୋଟି ଚାଳନାରେ ଫେଲ୍ ବିଜେଡି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ସଫା ହେବାକୁ ବସିଲାଣି ଶଙ୍ଖ ଶିବିର। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ସୁବାସିନୀ ସାହୁ ଓ ଶଶି ବି ହେଲେ ସାମିଲ। ଆଗକୁ ଆହୁରି ନେତା ମିଶିବା ନେଇ ଚର୍ଚ୍ଚା।